Welcome to Smart City Bhubaneswar. Red SUBSCRIBE ବଟନକୁ press କରି ଫ୍ରିରେ ଲାଇଫ୍ ଟାଇମ୍ ପାଇଁ ଚ୍ୟାନେଲର ମେମ୍ବର ହୁଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଥରେ ପ୍ରେସ୍ କରି ସମସ୍ତ ଅପଲୋଡ଼ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ପାଆନ୍ତୁ।
ରାଷ୍ଟ୍ରଗୀତରେ ବସ। ନମସ୍କାର, ମୋ ନାଁ ମାଧୁରୀ କିନାର। ଆଜି ମୋର ଜନ୍ମଦିନ। ଏଇ ଜନ୍ମଦିନରେ ଆମେମାନେ ବହୁତ ଉତ୍ସାହ ଆଉ ଖୁସିରେ ଆମେ ସବୁ ବନାଉ, କାହିଁକିନା ପ୍ରତିବର୍ଷ ଆମମାନେ ଯେତେ କିନ୍ନର ଅଛନ୍ତି ଭୁବନେଶ୍ୱର ବା ଭୁବନେଶ୍ୱର ବାହାରେ ଓଡ଼ିଶାରେ ସମସ୍ତେ ଆଜି ଆସିଛନ୍ତି। ଆଜି ମୁଁ ଆଜି ଗୋଟେ ମେସେଜ୍ ଦେବାକୁ ଚାହିଁବି ଯେ ଯେଉଁଭଳିଆ ଜିନିଷ ସରକାର ଏବେ ଆମ ପାଇଁ କିଛିଟା କଲେଣି, ଆଉ ଆମେମାନେ ଚାହୁଁଛୁ ଟିଜିମାନଙ୍କୁ ଯେଉଁ ଉବଦାରେ ମେଲ୍ ଫିମେଲ୍କୁ ରଖାଯାଇଛି, ସେ ଉବଦାରେ ଆମମାନଙ୍କୁ ରଖୁ, ଆଉ କିନ୍ନରମାନଙ୍କୁ ସବୁବେଳେ ସୁବିଧା ସହଯୋଗ, ଆପଣମାନଙ୍କ ହାତ ଯେତେବେଳେ ବଢ଼େଇବେ କିନ୍ନରମାନେ ସବୁବେଳେ ସାଥ ଦେବେ। ଏବେ ନିଶ୍ଚିନ୍ତ କିନ୍ନରମାନେ ବହୁତ ଆଗେଇଲେଣି, ବହୁତ ଆଗକୁ ଆସିକିରି ଆପଣମାନେ ସାଙ୍ଗରେ ସାଥ ଦେଉଛନ୍ତି। ମୋ ମିଡ଼ିଆ ଭାଇମାନେ, ମୋ ପୁଲିସ ଭାଇମାନେ ସବୁବେଳେ ସାଥ ଦେଉଛନ୍ତି। ହିଜଡ଼ାମାନଙ୍କୁ ସବୁବେଳେ ଭଲ ଆଖିରେ ଦେଖନ୍ତୁ। ନିଶ୍ଚିନ୍ତ ଆପଣମାନଙ୍କୁ ସବୁ କିନ୍ନର ସମସ୍ତେ ସମାନ ନୁହନ୍ତି। ଜଣ କିନ୍ନର ପାଇଁ ଯେମିତି ମେଲ୍ରେ ବି ଜଣେ ଚୋରି କଲେ ସମସ୍ତେ ଚୋର ନୁହେଁ, ଫିମେଲ୍ରେ ଜଣେ ଚୋରି କଲେ ସମସ୍ତେ ଚୋରି ନୁହେଁ, ତ ନିଶ୍ଚିନ୍ତ କିନ୍ନର ଭିତରେ ବି ସେମିତି କିଏ ସମସ୍ତେ ନୁହେଁ। ଜଣେ କଲେ ଜଣ ପାଇଁ ସମସ୍ତ। ପ୍ଲିଜ୍ ଦୟାକରି ମୋ ହାତରେ ନିବେଦନ କରୁଛି, ସମସ୍ତ ଦାନା ମାରନ୍ତୁ ନାହିଁ।
ସମସ୍ତଙ୍କୁ ନମସ୍କାର, ସାରା ଓଡ଼ିଶାବାସୀଙ୍କୁ। ମୁଁ ସାଧନା ମିଶ୍ର। ଆଜି ବହୁତ ପରିମାଣରେ ସମସ୍ତେ ମିଶିକି ଆମେ ବେଷ୍ଟ ୱିଶେସ୍ ଦେଉଛୁ ମାଧୁରୀ ମାଙ୍କ ଜନ୍ମଦିନରେ। ଆର ବିଶେଷତ୍ୱ ହେଲା କି ଆମମାନଙ୍କର ଜନ୍ମକୁ ନେଇକି ଯେଉଁ ବାପା ମା ମାନେ ଗର୍ବ କରନ୍ତିନି, ଘରୁ ଆମକୁ ବାହାର କରିଦିଅନ୍ତି, ସେଇ ଜନ୍ମଦିନକୁ ଆମେ ପାଳନ କରୁ। କାହିଁକି? ଆମେ ବି ଗୋଟେ ମଣିଷ, ଆମ ପରିକା ମଣିଷ ବଞ୍ଚିବାର ପ୍ରତ୍ୟେକଟି ଅଧିକାର ଅଛି। ଯେମିତି ମାଧୁରୀ ମା ଏବେ ଟିକେ ସମୟରେ କହୁଥିଲେ, ମୁଁ ଆଜି କିସ୍ରେ କାମ କରୁଛି, ମୋର ଗୋଟେ ପିଲାଟେ ଅଛି, ସିଏ ବି ଜବ୍ କରୁଛି ଗଭର୍ଣ୍ଣମେଣ୍ଟରେ, ଐଶ୍ୱର୍ଯ୍ୟା ଋତୁପର୍ଣ୍ଣା ପ୍ରଧାନ, ଯିଏ ଫାଷ୍ଟ OFS officer ଅଛି। ମୁଁ 27,000 ଆଦିବାସୀ ପିଲାଙ୍କ ସାଙ୍ଗରେ କାମ କରୁଛି। ଯଦି ମୁଁ ଏସବୁ କାମ କରିପାରେ, ତାହେଲେ ଅନ୍ୟମାନେ କାହିଁକି କରିପାରିବେନି? ସୁବିଧା ସୁଯୋଗ ରହିବା ଦରକାର। ଆଜିର ଏ ସମାଜକୁ, ସବୁ ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ସମସ୍ତଙ୍କୁ ମଣିଷ ହିସାବରେ ଗ୍ରହଣ କରନ୍ତୁ।
ଆଜିକାର ଦିନରେ ମାଧୁରୀ ମା ହେଉଛନ୍ତି ମୋର ମା ଆଉ ମୁଁ ତାଙ୍କର ଝିଅ। ତେଣୁକରି ମୁଁ ମାଧୁରୀ ମାଙ୍କୁ ଆଜି ତାଙ୍କର ବର୍ଥଡେରେ ଅଶେଷ ଅଶେଷ ଅଭିନନ୍ଦନ ଦେବି ଏବଂ ମୁଁ ତାଙ୍କର ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କର ଦୀର୍ଘାୟୁ ହଉ। ଯେମିତିକି ଆଧାର କାର୍ଡ଼, ରାସନ କାର୍ଡ଼, ଯେଉଁ ବେସିକ୍ ନିଡ୍ସ ଗୁଡ଼ାକ ଅଲରେଡ଼ି ସବୁ ଫୁଲଫିଲ୍ ଅଲରେଡ଼ି ମୁଁ ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ଆମେ କାମ କରିକିନି ସବୁ ଯୋଗେଇ ସାରିଲୁଣି। କିନ୍ତୁ ବର୍ତ୍ତମାନ ଆମର ଗୋଟିଏ ଷ୍ଟେପ୍ ଅଛି, political reservation for the transgender, ଯେଉଁଥିପାଇଁ ଅଲରେଡ଼ି ମୁଁ ଏବେ ପ୍ରଚେଷ୍ଟାରେ ଅଛି। ସେଇ ପ୍ରୋଜେକ୍ଟରେ ମୁଁ ଏବେ କାମ କରୁଛି। ଦେନ୍ ଜୁନ୍ ଜୁଲାଇରେ ଆମେ ପ୍ଲାନିଂ କରିଛୁ କି ଭୁବନେଶ୍ୱରରେ ପୁରା ଷ୍ଟେଟ୍ ଲେଭେଲ୍ ଗୋଟେ ମିଟିଂ କରାଯିବ, ଯେଉଁଥିରେ କି will discuss about the political reservation and ସେଥିରେ ପାର୍ଟିସିପେଟ୍ ଆମେ ଏବେ ବର୍ତ୍ତମାନ ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଲେଭେଲ୍ ତରଫରୁ ଦେଉଛୁ।